ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର ସି ବୀଜଗଣିତର କୋଶ୍ଚିନ୍ ନମ୍ବର 12। ଏଇଠି ଦେଇଛି ଦେଖ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ? ଠିକ ଅଛି, କ'ଣ ପଚାରିଛି? ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ? ସେଇଠି ସିଏ ଦୁଇଟି କଣ୍ଡିସନ ଦେଇଛି। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ଗୋଟିଏ କଣ୍ଡିସନ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ଏଇଟା ସେକେଣ୍ଡ କଣ୍ଡିସନ। ଠିକ ଅଛି, ଆମେ ମନେକର ନେବା ପିତା ଆଉ ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ ନେବା। ଠିକ ଅଛି, ମନେକର ପିତାଙ୍କ ବୟସ ଏକ୍ସ ବର୍ଷ ଓ ପୁତ୍ରର ବୟସ ୱାଇ ବର୍ଷ। ଆମେ ସିଏ ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ ପଚାରିଛି, ଆମେ ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ ଏଇଟା ଲେଖିଛେ। ଠିକ ଅଛି, ଏଇଟା ହେଉଛି ବର୍ତ୍ତମାନ ବୟସ। ବର୍ତ୍ତମାନ ବୟସ ପିତାଙ୍କର ଏକ୍ସ ବର୍ଷ, ପୁତ୍ରଙ୍କର ୱାଇ ବର୍ଷ। ତାପରେ ଯିବା, କଣ୍ଡିସନ କ'ଣ ଦେଇଛି? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପ୍ରଶ୍ନାନୁସାରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ଅତଏବ ଏଇଠି ଦେଖ, ପିତାଙ୍କ ବୟସ କେତେ ନେଇଛୁ? ଏକ୍ସ is equal to ପୁତ୍ର ବୟସର 3 ଗୁଣ। ପୁତ୍ରର ବୟସ କେତେ? ୱାଇ। ଅତଏବ X is equal to 3 Y। ଠିକ ଅଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ଏକ୍ସ ବର୍ଷ, ପୁତ୍ରଙ୍କ ବୟସ ୱାଇ ବର୍ଷ, ଅର୍ଥାତ୍ X is equal to 3 Y ହେବ। ଏଇଟାକୁ ଆଉ ଟିକେ ସରଳ କରିଦେବା। X minus 3 Y is equal to 0 କରିଦେଲି, ଗୋଟିଏ ସମୀକରଣ ପାଇଗଲେ। ୟା ପରେ ନେକ୍ସଟ କଣ୍ଡିସନକୁ ଯିବା, ସେଇଠୁ ଗୋଟେ ସମୀକରଣ ଆଣିବାକୁ ଚେଷ୍ଟା କରିବା। ଦେଖ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହବ। ଠିକ ଅଛି, ପୁନଶ୍ଚ ପ୍ରଶ୍ନାନୁସାରେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର, 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ପିତାଙ୍କର ବର୍ତ୍ତମାନ ବୟସ ହେଲା ଏକ୍ସ, 12 ବର୍ଷ ପରେ ପିତାଙ୍କର ବୟସ କେତେ ହେବ? ଏକ୍ସ ପ୍ଲସ୍ 12 ବର୍ଷ। ଏତିକି ଆମେ ମନେ ରଖିବା। ସେମିତି ପିତାଙ୍କୁ ବୟସ 12 ବର୍ଷ ପରେ ଏକ୍ସ ପ୍ଲସ୍ 12 ହେଲା, ପୁତ୍ରର ବୟସ କେତେ ହେବ? ପୁତ୍ରର ବୟସ ବର୍ତ୍ତମାନ ୱାଇ ବର୍ଷ, ତେଣୁ 12 ବର୍ଷ ପରେ ପୁତ୍ରର ବୟସ ମଧ୍ୟ ୱାଇ ପ୍ଲସ୍ 12 ହେବ। ଠିକ ଅଛି, ଏଇଟା 12 ବର୍ଷ ପରର ପିତାଙ୍କର ବୟସ, ଏଇଟା 12 ବର୍ଷ ପରର ପୁତ୍ରଙ୍କର ବୟସ। ଏ ଦିଟା ଭିତରେ କମ୍ପାରିଜନ କରିବା କ'ଣ? ଠିକ ଅଛି, ଦେଖିବା, 12 ବର୍ଷ ପରେ ପିତାଙ୍କ ବୟସ ହେଲା ଏକ୍ସ ପ୍ଲସ୍ 12, ଏଇଟା କାହା ସହିତ ସମାନ ହବ? ପୁତ୍ରର ବୟସର 2 ଗୁଣ ସହିତ ସମାନ ହବ, 2 ଇଣ୍ଟୁ ୱାଇ ପ୍ଲସ୍ 12। ଠିକ ଅଛି, ଏଇଠି ଗୋଟିଏ ଜିନିଷ ଧ୍ୟାନ ଦେବା, ନହେଲେ ଆନ୍ସରଟା ଭୁଲ ହେଇଯିବ। ସେଇଟା କ'ଣ? 12 ବର୍ଷ ପରେ ପିତାଙ୍କର ବୟସ ବର୍ତ୍ତମାନ ବୟସରେ 12 ମିଶେଇବା, 12 ବର୍ଷ ପରେ ପୁତ୍ରର ବୟସରେ ମଧ୍ୟ 12 ମିଶେଇବା, ତାପରେ ସିଏ କ'ଣ କଣ୍ଡିସନ ଦେଇଛି ସେଇଟାକୁ ଫଲୋ କରିବା। ଠିକ ଅଛି, 12 ବର୍ଷ ପରେ ପିତାଙ୍କର ବୟସ ଏକ୍ସ ପ୍ଲସ୍ 12, 12 ବର୍ଷ ପରେ ପୁତ୍ରର ବୟସ ୱାଇ ପ୍ଲସ୍ 12, ପୁତ୍ର ବୟସ ପିତାଙ୍କ ବୟସର 2 ଗୁଣ ହବ, ତେଣୁ 2 ଗୁଣିଦେଲି। ଏଇଟାକୁ ଆମେ ସରଳ କରିଦେବା। X plus 12 is equal to 2 Y plus 12 ଦୁଣେ 24, ଏଇଟା ଗୋଟେ ସାଇଡ୍ କରିଦେବା। X plus 12 minus 2 Y minus 24 is equal to 0 ଆଇଲା। X minus 2 Y minus 12 is equal to 0। ବା ଏଇଠି ଯେହେତୁ ଆମେ is equal to 0 ଆସିଛି, ତେଣୁ ଏଇଟାକୁ 12ଟାକୁ ସେପଟେ ନେଇଯିବା, is equal to 12 କରିଦେବା। ଠିକ ଅଛି, 2 X minus 2 Y is equal to 12, ଏଇଟା ଆଇଲା ଦ୍ୱିତୀୟ ସମୀକରଣ। ଠିକ ଅଛି, ବର୍ତ୍ତମାନ ଦେଖ, ଦୁଇଟି ସମୀକରଣ ପାଇଗଲେ। ଏ ଦୁଇଟି ସମୀକରଣକୁ ସମାଧାନ କରିଦେଲେ ଏକ୍ସ ଓ ୱାଇ ର ମୂଲ୍ୟ ପାଇଯିବା, ଯାହାକି ପିତା ଓ ପୁତ୍ରର ବର୍ତ୍ତମାନ ବୟସ। ଠିକ ଅଛି, ଏଇଟାକୁ ସମାଧାନ କିପରି କରିବା? ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଅପସାରଣ ପ୍ରଣାଳୀ ପ୍ଲେ ଲିଷ୍ଟରେ ଅଛି କିମ୍ବା ଡେସ୍କ୍ରିପସନରେ ଦେଇଦେବି।
ଯାଇକି ଦେଖିପାରିବ କିଭଳି ପ୍ରମାଣ କରାହବ ଅପସାରଣ, କିଭଳି ଆମେ ସମାଧାନ କରିବା ଅପସାରଣ ପ୍ରଣାଳୀରେ। ସମୀକରଣ 1ରେ ଏକ୍ସ ଅଛି, ସମୀକରଣ 2ରେ ଏକ୍ସ ଅଛି, ତେଣୁ ମୁଁ ଯେମିତି ସେମିତି ଲେଖିଦେବି। ସମୀକରଣ 1, x minus 3y is equal to 0। ସମୀକରଣ 2, x minus 2y is equal to 12। ବର୍ତ୍ତମାନ 1ରୁ 2କୁ ବିୟୋଗ କରିବି। ମାଇନସ୍ ପ୍ଲସ୍ଟା ମାଇନସ୍ ହେଲା, ମାଇନସ୍ଟା ପ୍ଲସ୍ ହେଲା, ପ୍ଲସ୍ଟା ମାଇନସ୍ ହେଲା। ଏକ୍ସକୁ ମାଇନସ୍ ଏକ୍ସ କଟିଗଲା, 3y minus 3y plus 2y ମାନେ ଆଇଲା minus y is equal to minus 12, implies y is equal ଆଇଲା 12। ଗୋଟେ ଜିନିଷ ପାଇଗଲେ, ୱାଇ is equal to 12। ବର୍ତ୍ତମାନ ଆମକୁ ଏକ୍ସ ଦରକାର, ଯାହାକି ଆମେ ଯେକୌଣସି ଗୋଟେ ସମୀକରଣରେ ପକେଇଦେବା, ଏକ୍ସର ମୂଲ୍ୟ ପଳେଇ ଆସିବ। ୱାଇର ମୂଲ୍ୟ ସମୀକରଣ 2ରେ ସ୍ଥାପନ କଲେ, ସମୀକରଣ 2 କ'ଣ? X minus 2y is equal to 12 implies x minus 2 into y କେତେ ଆସିଛି? 12 is equal to 12 implies x is equal to 12 plus 12 ଦୁଣେ 24 is equal ହେଲା 36। ଏକ୍ସ is equal ହେଲା 36। ଦେଖ, ଏକ୍ସ is equal ହେଲା 36, ୱାଇ is equal ହେଲା 12, ଏକ୍ସ is equal ହେଲା 36, ୱାଇ is equal ହେଲା 12। ବର୍ତ୍ତମାନ ସେ କ'ଣ ପଚାରିଛି? ତେବେ ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ? ପିତାଙ୍କ ବର୍ତ୍ତମାନ ବୟସ ଆମେ ନେଇଛୁ ଏକ୍ସ। ଅତଏବ ପିତାଙ୍କ ବୟସ ଯୋଉ କେତେ? 36 ବର୍ଷ। ଏକ୍ସ is ହେଲା 36, 36 ବର୍ଷ। ପୁତ୍ରର ବୟସ କେତେ ଆସିବ? ୱାଇ ଯୋଉ ହେଲା 12, 12 ବର୍ଷ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।